କାଲି ରାତିରେ ତାଙ୍କ ୱାଇଫ୍ ରତ୍ନବାଳା ଦାସ ସିଏ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆମର ଗୋଟେ ମଞ୍ଚେଶ୍ୱର ଥାନାରେ 133 ନମ୍ବରରେ ଗୋଟେ UD case registry ହେଇଛି। ତ କାଲି ବି ଆମେ ଯାଇଥିଲୁ। ପ୍ରାଥମିକ ଆମେ ତଦନ୍ତରୁ ଏହା ଜାଣିଲୁ ଯେ ଏଇଟା କ୍ଲିୟର କଟ୍ ସୁଇସାଇଡ଼ କେସ୍ ଥିଲା। ତ ଯେହେତୁ ସିଏ ଘର ଭିତରୁ କବାଟ ବନ୍ଦ କରିଥିଲେ, ତ ସୁଇସାଇଡ଼ାଲ ଥିଲା। ତ ଏବେ ଆମେ ଯାହା ବୁଝୁଛୁ ଯେ ଆକ୍ଚୁଆଲି ତାଙ୍କର ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ବ୍ରେନ୍ ଡେଡ୍ ବି ଦୁଇଥର ହେଇଛି। ତ ସେଥିପାଇଁ ସେ ମେଡ଼ିସିନ ବି ଖାଉଥିଲେ। ତ ଏଇ ଯେଉଁ ବ୍ରେନ୍ ଡିଜର୍ଡ଼ର ଥିଲା, ସେଇ କାରଣରୁ ସେ ସବୁବେଳେ ଟେନସନ୍ରେ ବି ରହୁଥିଲେ। ତ ସେଇ କାରଣରୁ ସିଏ ସୁଇସାଇଡ଼ କରିଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣୁଛୁ। ଘଟଣାସ୍ଥଳକୁ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ସେମାନେ ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି। ରିପୋର୍ଟ ଦେଲା ପରେ ଯେ କଜ୍ କ'ଣ ଅଛି ଆଉ କ'ଣ ମାନେ କେଉଁଥିରେ ସେ ସୁଇସାଇଡ଼ କରିଛନ୍ତି, ସେଇଟା ସବୁ ଜଣାପଡ଼ିବ। ହଁ, ବୟାନ ରେକର୍ଡ଼ ତାଙ୍କର କରାଯାଇଛି। ତ ସେ କଥା ହିଁ କହୁଛନ୍ତି ଯେ ସେ ମେଡ଼ିସିନ ଖାଉଥିଲେ ଏବଂ ମେଡ଼ିସିନ କିଛି ମାସ ହେଲା ସେ ଛାଡ଼ି ଦେଇଥିଲେ, ଖାଉନଥିଲେ। ତ ଯେଉଁଥିପାଇଁ କି ସେ ତାଙ୍କର ସବୁବେଳେ ଟେନସନ୍ରେ ବି ରହୁଥିଲେ। ସେଇଟା ଗୋଟେ କଜ୍ ହେଇଥିବ, ସେ ସେଥିପାଇଁ ସୁଇସାଇଡ଼ କରିଦେଇଛନ୍ତି। ସୁଇସାଇଡ଼ାଲ ଟେଣ୍ଡେନ୍ସି ବି ତାଙ୍କର ଥିଲା ବୋଲି ତାଙ୍କ ୱାଇଫଙ୍କର କହିବା କଥା ଥିଲା।
ସାର୍,
ପେଟ୍ରୋଲ କୋଉଠୁ ଆଣିଲେ?
ସେ ବାବଦରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଦନ୍ତ କରିନାହୁଁ। ସେଇଟା ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ସିଏ କେଉଁଥିରେ, ମାନେ ପେଟ୍ରୋଲ କିମ୍ବା ଅନ୍ୟ କିଛି ସବଷ୍ଟାନ୍ସରେ ସେ ସୁଇସାଇଡ଼ କରିଛନ୍ତି ଏବଂ କେଉଁଠୁ ଆଣିଥିଲେ, ସେଇଟା ପଛରେ ତଦନ୍ତରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ତଦନ୍ତରୁ ଜାଣିଛୁ ଯେ ସେମିତିକା କିଛି ଆମ ପାଖରେ ଖବର ନାହିଁ। ତ ପରେ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି ଆଉ କିଛି କଜ୍ ଥିଲା କି ସେ ମେଣ୍ଟାଲ ଡିପ୍ରେସନରେ ଏଇସବୁ ଜିନିଷ କରିଛନ୍ତି।